ଚାଲିଛି କୋଭିଡ ପଜିଟିଭର ସଂକ୍ରମଣ ସଂଖ୍ୟା। ଭଦ୍ରକ ଜିଲ୍ଲାରେ କ୍ରମାଗତ ଭାବେ କୋଭିଡ ପଜିଟିଭ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ତେବେ ଏହି ସଂକ୍ରମଣକୁ ରୋକିବା ପାଇଁ ପୋଲିସ ଓ ପ୍ରଶାସନ ପକ୍ଷରୁ ବିଭିନ୍ନ ସଚେତନତାମୂଳକ କାର୍ଯ୍ୟକ୍ରମ ସହ ଏନଫୋର୍ସମେଣ୍ଟ କରାଯାଇଛି। ଏପରି ସ୍ଥଳେ ଆଜି ପୋଲିସ ଡିଜି ଅଭୟ ଭଦ୍ରକ ଜିଲ୍ଲା ଗସ୍ତକୁ ଆସି ଜିଲ୍ଲାରେ କୋଭିଡ ସ୍ଥିତି ଓ ପୋଲିସର କାର୍ଯ୍ୟକ୍ରମ ଉପରେ ଜିଲ୍ଲା ପୋଲିସ ମୁଖ୍ୟାଳୟରେ ସମୀକ୍ଷା କରିଥିଲେ। ଏହି ସମୀକ୍ଷା ବୈଠକରେ ଏଡିଜି ଯଶବନ୍ତ ଜେଠୁଆ, ପୂର୍ବାଞ୍ଚଳ ଆଇଜି ଦୀପ୍ତେଶ ପଟ୍ଟନାୟକ ଓ ଭଦ୍ରକ ଏସ୍ପି ଚରଣ ସିଂ ମୀନାଙ୍କ ସହ ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ। ତେବେ କରୋନା ମୁକାବିଲାରେ ଭଦ୍ରକ ପୋଲିସ ଭଲ କାର୍ଯ୍ୟକ୍ରମ କରିବା ସହିତ ଭଦ୍ରକ ଜନସାଧାରଣ ପୋଲିସ ପ୍ରଶାସନକୁ ସହଯୋଗ କରୁଥିବା କଥା ଡିଜି ଅଭୟ କହିଛନ୍ତି। ସେହିପରି ଭାବେ ସମୀକ୍ଷା ବୈଠକରେ ଉପସ୍ଥିତ ଥିବା ଏଡିଜି କହିଥିଲେ ଯେ ଭଦ୍ରକ ଜିଲ୍ଲାରେ ବିଭିନ୍ନ ସୀମାକୁ ଜଗିବା ପାଇଁ 7 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା 49ଟି ଟ୍ୟାଙ୍କର ଯୋଗେ 869 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ବର୍ତ୍ତମାନ ସୁଦ୍ଧା ଉତ୍ତରପ୍ରଦେଶ, ହରିୟାଣା, ମଧ୍ୟପ୍ରଦେଶ, ତେଲେଙ୍ଗାନା, ଦିଲ୍ଲୀ ଆଦି ରାଜ୍ୟକୁ ପଠାସରିଛି। ଏହିସବୁ ଅକ୍ସିଜେନ୍ ଅନୁଗୁଳ, ଯାଜପୁର, ଢେଙ୍କାନାଳ, ରାଉରକେଲା ଆଦି ସ୍ଥାନରୁ ଯାଉଛି। ସେଥିପାଇଁ ପୋଲିସ ତାଙ୍କ ନେତୃତ୍ୱରେ ସୁରକ୍ଷିତ ଭାବେ ରାଜ୍ୟ ବର୍ଡର ପର୍ଯ୍ୟନ୍ତ ପଠାଇବାର ସୁବ୍ୟବସ୍ଥା କରାଯାଇଛି। ସେହିପରି ପ୍ରତ୍ୟେକ ଜିଲ୍ଲାରେ ଏସ୍ପିଙ୍କ ନେତୃତ୍ୱରେ ମଧ୍ୟ ସ୍ୱତନ୍ତ୍ର ଟିମ୍ ମେଡିକାଲ ଅକ୍ସିଜେନକୁ ତଦାରଖ କରୁଥିବା କଥା ଏଡିଜି କହିଛନ୍ତି।
ପ୍ରଥମ ତ ମୁଁ ଭଦ୍ରକ ଜିଲ୍ଲାର ଜନତାର ଧନ୍ୟବାଦ ଜଣାଇବାକୁ ଚାହୁଁଛି କି ସେମାନେ କୋଭିଡ଼ର ଯେତେ କଟକଣା ଜାରି କରାଯାଇଛି ତାକୁ ଭଲ ଭାବରେ ପାଳନ କରୁଛନ୍ତି ଅଧିକାଂଶ ଲୋକ ଏବଂ ପ୍ରଶାସନ ଏବଂ ପୁଲିସ ସାଙ୍ଗେ ଭଲ କୋଅପରେଟ୍ କରୁଛନ୍ତି। ଦ୍ୱିତୀୟ ମୁଁ ଭଦ୍ରକ ପୁଲିସକୁ ମୋର ଧନ୍ୟବାଦ ଜଣାଉଛି ଏବଂ ପ୍ରଶଂସା ଜଣାଉଛି କି ଏବେ ପର୍ଯ୍ୟନ୍ତ ସେ ଖୁବ୍ ଭଲ ଡ୍ୟୁଟି କରୁଛନ୍ତି ଏବଂ କୋଭିଡ଼ ରିଲେଟେଡ଼ ରେଗୁଲେସନକୁ ଖୁବ୍ ଭଲ କରିକି ଇନଫୋର୍ସ କରୁଛନ୍ତି।
ଓଡ଼ିଶାର ଯେଉଁ ଅକ୍ସିଜେନ୍ ସପ୍ଲାଇ ହେଉଛି ବିଭିନ୍ନ ରାଜ୍ୟକୁ, କେମିତି ପୋଲିସ ପହଞ୍ଚୁଛି ନା ବାଟରେ କୋଉଠି ଅଟକୁଛି?
ଓଡ଼ିଶା ସେ ଯେ ଅକ୍ସିଜେନ୍ ଯାଉଛି ତା ପାଇଁ ଆମକୁ ମାନନୀୟ ମୁଖ୍ୟମନ୍ତ୍ରୀ ପ୍ରଥମ ଦିନେ ହିଁ କହିଥିଲେ କି ପ୍ରତି ଗାଡ଼ିକୁ ଯେମିତିକା ମନିଟର କରିକି ତାକୁ ଗାଇଡ଼ କରିକି ଆମେ ବର୍ଡ଼ର ପର୍ଯ୍ୟନ୍ତ ଛାଡ଼ୁଛୁ।
ଓଡ଼ିଶା ସୀମାରେ ସାର୍ ଅଟକୁଛି କି ଯେଉଁ ଅକ୍ସିଜେନ୍ ଯେଉଁ ଯାଉଛି ଆମ ଓଡ଼ିଶାରେ ଗାଡ଼ି କିଛି
ନାଇଁ, ଏବେ ପର୍ଯ୍ୟନ୍ତ କିଛି ଅପରେଟ୍ କରି ସେମିତିଆ କେବେ କେଉଁଠି ହେଇନାହିଁ। ଯେଉଁଠି ହେଲେ ଦରକାର ହେଲେ ଅଧିକାଂଶ କେସ୍ରେ ଆମେ ଏସ୍କୋର୍ଟ ଦେଇକି ପଠାଉଛୁ, ତାକୁ ପ୍ରାୟୋରିଟି ଦିଆଯାଉଛି ଟ୍ରାଫିକ୍ ମୁଭମେଣ୍ଟରେ ବି ଏବଂ ଏ କାମଟା ଏବେ ପର୍ଯ୍ୟନ୍ତ ଖୁବ୍ ଭଲ କରିକି ଚାଲିଛି। ବାକି ସାର୍ ମାନେ
କୁହନ୍ତୁ କୁହନ୍ତୁ, ଓଡ଼ିଆରେ ଯାହା ପଚାରୁଛନ୍ତି। ହଁ। ଅକ୍ସିଜେନ୍ ପାଇଁ ଆମର ଡେଡିକେଟେଡ୍ କରିଡୋର ଆମେ ଇଷ୍ଟାବ୍ଲିଶ କରିଛୁ। ପ୍ରତ୍ୟେକ ଜିଲ୍ଲାରେ ଡିଷ୍ଟ୍ରିକ୍ଟ ଏସ୍ପି ଆଉ ରେଞ୍ଜ ଡିଆଇଜି ମାନେ ସୁପରଭାଇଜ କରୁଛନ୍ତି। ଷ୍ଟେଟ୍ ଲେଭେଲରେ ଗୋଟେ ମୋ ଅଣ୍ଡରରେ ସ୍ପେଶାଲ ସେଲ୍ର ଗଠନ କରାହେଇଛି। ଏବେ ପର୍ଯ୍ୟନ୍ତ 49 ଟ୍ୟାଙ୍କର୍ସ ଗତ 3 ଦିନ ଭିତରେ ଓଡ଼ିଶା ପୁଲିସର ଏସ୍କର୍ଟ ମାଧ୍ୟମରେ ଲୋଡ଼ିଂ ପଏଣ୍ଟରୁ ଡେଷ୍ଟିନେସନକୁ ଯାଇଛନ୍ତି। ମୁଖ୍ୟତଃ ରାଉରକେଲା, ଅନୁଗୁଳ, ଯାଜପୁର ଆଉ ଢେଙ୍କାନାଳରୁ ଏସବୁ ଲୋଡ଼ିଂ ହେଇକି ବାହାରୁଛନ୍ତି। ଆଜି ମଧ୍ୟ ବର୍ତ୍ତମାନ ଟ୍ୟାଙ୍କର ଯାଉଛନ୍ତି। ପାଖାପାଖି ଏବେ ପର୍ଯ୍ୟନ୍ତ 869 metric ton of oxygen, medical oxygen ଏଇ ସବୁ ଟ୍ୟାଙ୍କର ମାଧ୍ୟମରେ ସପ୍ଲାଇ କରାହେଇଛି ବିଭିନ୍ନ ନିଡ଼ି ଷ୍ଟେଟ୍ସ, ଯେଉଁଥିରେ ୟୁପି, ହରିୟାଣା, ଦିଲ୍ଲୀ, ତା ଛଡ଼ା ମଧ୍ୟପ୍ରଦେଶ, ଆନ୍ଧ୍ର, ତେଲେଙ୍ଗାନା ଏସବୁ ଷ୍ଟେଟ୍ସକୁ ଯାଇଛି। ଆଉ ଆମର ମୁଖ୍ୟ ଫୋକସ୍ ରହିଛି ଯେ କୌଣସି ଲୋଡ଼ିଂ ଅଛି କି ତାର ଟ୍ରାନ୍ସପୋର୍ଟେସନରେ ଡିଲେ ନ ହେଉ, ଯେତେ ସ୍ପିଡ଼ରେ ଆମେ ପହଞ୍ଚାଇ ପାରିବା, so that thousands of patients ଯାହାର ନିଡ଼୍ ଅଛି ସେଠି ସେମାନେ ପାଇପାରିବେ। ତା ପାଇଁ ଏଇ ଏଣ୍ଟାୟାର ଆରେଞ୍ଜମେଣ୍ଟ କରାହେଇଛି।
ପ୍ରବାସୀମାନେ କଲିକତାର ବିଭିନ୍ନ ରାଜ୍ୟର ଆସନ୍ତି, ସମୁଦ୍ର ପଥରେ ହଉ କି ଧଳା ବାଟରେ ଆସୁଛନ୍ତି, ତାଙ୍କର ପୋଲିସ କ'ଣ?
ଆଜି ଆମେ ରିଭ୍ୟୁ କରିଛୁ ମୟୂରଭଞ୍ଜ ଆଉ ବାଲେଶ୍ୱର ବର୍ଡ଼ର ଏରିଆର ସବୁ ସିଲିଂ ଆରେଞ୍ଜମେଣ୍ଟକୁ ଆଉ କଡ଼ାକଡ଼ି କରାଯାଇଛି। ଭଦ୍ରକରେ ମଧ୍ୟ 7 ପ୍ଲାଟୁନ୍ ଫୋର୍ସ ମୁତୟନ କରାହେଇଛି ଆଉ ଭଦ୍ରକରେ ମଧ୍ୟ କୋଭିଡ଼ ଏନଫୋର୍ସମେଣ୍ଟ ମେଥଡ୍ସକୁ ଷ୍ଟ୍ରେନ୍ଥେନ୍ କରାହେଇଛି। ତା ପାଇଁ ମଧ୍ୟ ଆମର କୋଷ୍ଟାଲ ମରାଇନ୍ ପୋଲିସ ଆରେଞ୍ଜମେଣ୍ଟ କରୁଛନ୍ତି।
ଭଦ୍ରକରୁ ସୁରଜ ଖାନଙ୍କ ରିପୋର୍ଟ, କୁସୁମ ଟିଭି।